କଲେଜର ଆଇସିସି କ'ଣ ରିପୋର୍ଟ ଦେଇଥିଲା? କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେଇଥିଲା ଆଇସିସି ଏବଂ କନକ ନ୍ୟୁଜ୍ ହାତରେ ତାର ଏକ୍ସକ୍ଲୁସିଭ୍ କପି ମଧ୍ୟ ଲାଗିଛି। ଏବଂ କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ କପି ଲାଗିଛି, ସେଥିରେ ଆଇସିସି କ'ଣ ରିପୋର୍ଟ ଦେଇଥିଲା ଅଧ୍ୟକ୍ଷଙ୍କୁ, ଏ ବାବଦରେ ସୂଚନା ମିଳୁଛି। ଏବଂ ପାଠପଢ଼ାକୁ ପ୍ରଭାବିତ ନ କରି ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ। ଅତିରିକ୍ତ ପାଠ୍ୟକ୍ରମରେ ଯୋଗଦେଲେ ଏଚ୍ଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ ହେବ ଏବଂ ସମସ୍ତ ବୃତ୍ତିଗତ ପାଠ୍ୟକ୍ରମରେ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ରହିବ। ଇଏ ବଡ଼ ଖବର ବା ଏକ୍ସକ୍ଲୁସିଭ୍ କପି ଆମ ହାତରେ ଲାଗିଛି। ନଚେତ ଏହା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ମାର୍କକୁ ପ୍ରଭାବିତ କରିବ ଏବଂ ବିଭାଗୀୟ ମୁଖ୍ୟମାନଙ୍କର ନିୟମିତ ବ୍ୟବଧାନରେ ବଦଳି କରାଯିବ, ଯାହାଫଳରେ କି ମନୋପଲି ରହିବ ନାହିଁ। ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ବୁଝାଇ ଦିଆଯିବ। ଏଥିପାଇଁ କାଉନସିଲିଂ କ୍ଲାସ୍ର ଆୟୋଜନ ବି କରାଯିବ। କାଉନସିଲିଂ କ୍ଲାସ୍ରେ ଅଭିଭାବକ ଉପସ୍ଥିତ ରହିବେ। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଥିଲା। ଏହା କଲେଜର ଗରିମା ଏବଂ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବ। କଲେଜର ଆଇସିସି କ'ଣ ରିପୋର୍ଟ ଦେଇଥିଲା? କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେଇଥିଲା ଆଇସିସି ଏବଂ କନକ ନ୍ୟୁଜ୍ ହାତରେ ତାର ଏକ୍ସକ୍ଲୁସିଭ୍ କପି ମଧ୍ୟ ଲାଗିଛି। ଏବଂ କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ କପି ଲାଗିଛି, ସେଥିରେ ଆଇସିସି କ'ଣ ରିପୋର୍ଟ ଦେଇଥିଲା ଅଧ୍ୟକ୍ଷଙ୍କୁ, ଏ ବାବଦରେ ସୂଚନା ମିଳୁଛି। ଏବଂ ପାଠପଢ଼ାକୁ ପ୍ରଭାବିତ ନ କରି ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ। ଅତିରିକ୍ତ ପାଠ୍ୟକ୍ରମରେ ଯୋଗଦେଲେ ଏଚ୍ଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ ହେବ ଏବଂ ସମସ୍ତ ବୃତ୍ତିଗତ ପାଠ୍ୟକ୍ରମରେ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ରହିବ। ଇଏ ବଡ଼ ଖବର ବା ଏକ୍ସକ୍ଲୁସିଭ୍ କପି ଆମ ହାତରେ ଲାଗିଛି। ନଚେତ ଏହା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ମାର୍କକୁ ପ୍ରଭାବିତ କରିବ ଏବଂ ବିଭାଗୀୟ ମୁଖ୍ୟମାନଙ୍କର ନିୟମିତ ବ୍ୟବଧାନରେ ବଦଳି କରାଯିବ, ଯାହାଫଳରେ କି ମନୋପଲି ରହିବ ନାହିଁ। ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ବୁଝାଇ ଦିଆଯିବ। ଏଥିପାଇଁ କାଉନସିଲିଂ କ୍ଲାସ୍ର ଆୟୋଜନ ବି କରାଯିବ। କାଉନସିଲିଂ କ୍ଲାସ୍ରେ ଅଭିଭାବକ ଉପସ୍ଥିତ ରହିବେ। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଥିଲା। ଏହା କଲେଜର ଗରିମା ଏବଂ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବ।